ଜୟ ଜଗନ୍ନାଥ ସାଙ୍ଗମାନେ, ଶୀତ ସକାଳର ଟାଇମ୍, ଆପଣମାନେ ତ ଜାଣିପାରୁଥିବେ, କୁହୁଡ଼ି ପଡ଼ିଛି ଚାରିଆଡ଼େ। ଆଉ ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, 2026 ମସିହା। ଆଉ ମୁଁ ଅଛି ତ ମୋ ମଝିଆ ନାନୀରେ, ଆପଣମାନେ ଜାଣିଥିବେ। ନିତ୍ୟକର୍ମ ସବୁ ସାରିଦେଇ ଏତେ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଟିକେ ବୁଲିଯିବୁ ବୋଲିକା। ନୂଆ ବର୍ଷ ଦିନ ଭାବିଥିଲୁ ଯିବୁ ବୋଲି, କିନ୍ତୁ ଯାଇ ହେଲାନି, ଯେହେତୁ ଦୂର ଜାଗା ଥିଲା, ସେଥିପାଇଁ ଯାଇପାରିଲୁ ନାହିଁ। ଆଉ ଆମେମାନେ ସମସ୍ତେ ରେଡ଼ି ହେଇଯାଇଥିଲୁ। ନାନୀ, ନାନୀର ଯା ବାହାରିଥିଲେ, ତାଙ୍କ ଝିଅ, ଭାଣେଜୀ, ଭଣଜା, ଆମେ ସମସ୍ତେ ମିଶି ବାହାରି ପଡ଼ିଥିଲୁ ବୁଲିଯିବୁ ବୋଲିକା। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିସାରିଥିବେ ଆମେ କୁଆଡ଼େ ଆଜି ଯାଉଛୁ। ନିତ୍ୟ କାମ ସାରି ଘରୁ ବାହାରୁ ବାହାରୁ ହେଇଥିଲା 9ଟା 20 ପରେ। ଆଉ ବାଟରେ ଗୋଟେ ଜାଗାରେ ଗାଡ଼ି ରଖି ଆମେ ବାହାରି ପଡ଼ିଥିଲୁ ଖାଇବୁ ବୋଲି, ଯେହେତୁ ଆମେ ଏତେ ଦୂର ଯାଉଛୁ, ଛୋଟ ପିଲାମାନେ ସାଙ୍ଗରେ ଅଛନ୍ତି, ଛୋଟ ଛୁଆଙ୍କୁ ଧରିକି ଯାଉଛୁ ବୋଲି ଦୂର ବାଟ, ସେଥିପାଇଁ ବାଟରେ ଟିକେ ଟିଫିନ୍ କରିବୁ ବୋଲି ଗାଡ଼ି ରଖି ଟିଫିନ୍ ସେଣ୍ଟରରେ ଆମେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚି ଯିବା ପରେ ଆପଣମାନେ ଦେଖିପାରୁଥିବେ, ହୋଟେଲଟି ବି ବେଶୀ ଛୋଟ ନଥିଲା କି ବଡ଼ ବି ନଥିଲା, ଭଲ ଥିଲା ଯାହା ବି ଯେମିତି ଥିଲା। ମୋ ଝିଅକୁ ଧରିକି ଗଲୁ ସପରିବାର, ଆମେ ସେଠି ଖାଇବୁ ବୋଲିକା ଯାଇକିରି ବସି ପଡ଼ିଥିଲୁ ସମସ୍ତେ ଖାଇବୁ ବୋଲି। ନାନୀଙ୍କ ଯା, ନାନୀ, ମୁଁ ବନେଇ ଆସିଥିଲି ବରା ସହିତ ଆଳୁଚପ୍, ଆଉ ଝିଅକୁ ମଧ୍ୟ ଖୁଆଇ ଦେଇଥିଲି। ଝିଅର ବି ବରା ଆଳୁଚପ୍ ବହୁତ ପସନ୍ଦ, ବିଶେଷ କରି ବରା। ଖାଇବା ସରିଗଲା ପରେ ସପରିବାର ପୁଣି ବାହାରିଥିଲୁ ନନ୍ଦନକାନନ ଅଭିମୁଖେ। ଆମେ ଆସି ପହଞ୍ଚିଥିଲୁ ମେନ୍ ଗେଟ୍ରେ। ଗାଡ଼ି ପାର୍କିଂ କରି ରଖିସାରି ଆସିଯାଇଥିଲୁ ଆମେ ନନ୍ଦନକାନନ ଭିତରକୁ, କାରଣ ସେଠିକି ଯିବାକୁ ହେଲେ ଟିକେଟ୍ ଲାଗିଥାଏ, ଆଉ ଟିକେଟ୍ କଲା ପରେ ହିଁ ବାହାର ଭିତରକୁ ଏଣ୍ଟ୍ରି ହେବ। ଆଉ ଟିକେଟ୍ ହେଉଛି ବଡ଼ ଲୋକଙ୍କର ଥିଲା 50 ଟଙ୍କା, ଆଉ ଛୋଟ ଛୁଆ ଯେଉଁମାନେ ଅଛନ୍ତି ସେମାନଙ୍କର ଥିଲା 10 ଟଙ୍କା ଟିକେଟ୍।
ନାଇଁ ନାଇଁ।
ଝିଅ ଜିଦି କରୁଥିଲା ଦୋଳି ଖେଳିବ ବୋଲି। ଯେହେତୁ ଆମେ ଆସିଛୁ ବୁଲିବାକୁ, ତେଣୁ ସମୟ ହେବନି। ପ୍ରଥମେ ପହଞ୍ଚିଯାଇଥିଲୁ ଭାଲୁ ଗୁମ୍ଫାରେ। ଆଉ ଯେହେତୁ ସେଠି ଭାଲୁ ଥିଲେ ବୋଲି ଆମେ ଶୁଣିଲୁ, ତ ମୋ ଜୀବନରେ ମୁଁ ଭାଲୁ ଆଗରୁ କେବେ ଦେଖିଛି କି ନାହିଁ ମନେ ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଭାଲୁ। ଆଉ ଦେଖନ୍ତୁ, ଭାଲୁ ଛୁଆଟି ତ ଫାଷ୍ଟ ଚାଲିଗଲା ଗୋଟେ, ଆଉ ଗୋଟେ ସେ ଶୋଇଛି। ବହୁତ ଖୁସି ଲାଗିଲା ଦେଖିକି, ଭାଲୁ ପ୍ରଥମ ଥର ଦେଖିଲୁ। ତାପରେ ପଳେଇ ଆସିଥିଲୁ। ଏଠି ହରିଣ ଦେଖିପାରୁଥିବେ, ସେଇ ଭାଲୁ ଗୁମ୍ଫା ପାଖାପାଖି ହରିଣ ସେଇଠି ଥିଲେ। ଟିକେ ହରିଣ ଆମେ ଟିକେ ଦେଖିଦେଲୁ। ମୋ ଝିଅ ଦେଖିକି ବହୁତ ଖୁସି। ଏବେ ପଳେଇ ଆସିଥିଲୁ ମାଛ ଦେଖିବା ପାଇଁକା। ମାଛ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଥିଲା ତା ଭିତର। ଆଉ ମୋତେ ଭିଡ଼ିଓ ବି କରିବାକୁ ବହୁତ କଷ୍ଟ ଲାଗିଥିଲା, ତଥାପି ମୁଁ ଭିଡ଼ିଓ ବନେଇଥିଲି। ଝିଅକୁ ଯେହେତୁ କାଖରେ ଧରିଥିଲି, ତାକୁ ଧରିକି ବି ଭିଡ଼ିଓ ବନେଇବାକୁ ପଡ଼ୁଥିଲା। ସେ ମୋ ଛଡ଼ା ଆଉ କାହା ପାଖକୁ ଯାଉନଥିଲା, ସେଥିପାଇଁ ତାକୁ କାଖେଇକି ଧରିଥିଲି ଗୋଟେ ହାତରେ, ଭିଡ଼ିଓ ବନାଉଥିଲି ଗୋଟେ ହାତରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରଙ୍ଗୀନ ମାଛ। ଏସବୁ ଦେଖି ତ ପିଲାମାନଙ୍କ ମନ ବହୁତ ଖୁସି, ବିଶେଷ କରି ମୋ ଝିଅ ମନ ତ ବହୁତ ଖୁସି, ବହୁତ ସିଏ ମାନେ ବହୁତ ଖୁସି। ତା ଖୁସି କହିଲେ ନ ସରେ, ଏତେ ସେ ଖୁସି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଛୋଟ ଭଲ ପାଇବା ମୋତେ ଆଗକୁ ଯିବା ପାଇଁକା ଉତ୍ସାହିତ କରିବ ବା ସାହାଯ୍ୟ କରିବ ଆଗକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ କେମିତି ବଡ଼ ବଡ଼ ମାଛ ସବୁ ରଖାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ମାଛ ଗୁଡ଼ାକ କେତେ ମାନେ ବଡ଼ ବଡ଼ ବି ହେଇଛନ୍ତି। ଏଠି ଆମେ ମାଛ ଦେଖିସାରିଲା ପରେ ମୋ ଝିଅ ତ ବହୁତ ଖୁସି ମାଛ ଗୁଡ଼ାକୁ ଦେଖିକିରି। ତାକୁ କାଖେଇକି ଧରି ଭିଡ଼ିଓ ବନେଇବା ମୋ ପାଇଁ ଟିକେ କଷ୍ଟ ଥିଲା, ତଥାପି ମୋତେ ଭିଡ଼ିଓ ଯେହେତୁ କରିବାର ଅଛି ତ ମୁଁ କଲି। କିଛି ବି କଷ୍ଟ ନ କଲେ ବି କୃଷ୍ଣ ମିଳନ୍ତି ନାହିଁ, କଷ୍ଟ କରିବାକୁ ତ ନିହାତି ପଡ଼ିବ। ଆଉ ବିଭିନ୍ନ ପ୍ରକାର ମାଛ ଦେଖି ମୋ ଝିଅ ମନ ବହୁତ ଖୁସି ହେଇଯାଉଥାଏ। ମାଛ ମ୍ୟୁଜିୟମଟା ବହୁତ ସୁନ୍ଦର ଥିଲା, ଆଉ ଦେଖିବା ପାଇଁ ମଧ୍ୟ ବହୁତ ମାନେ ସୁନ୍ଦର ଦେଖିବା ପାଇଁକା, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏସବୁ ଜାଗାକୁ ଯିବା ମୋ ଜୀବନର ପ୍ରଥମ, ଆଉ ମୋ ଝିଅ ବି ଯିବା ପ୍ରଥମ। ଆଉ ତା'ର ମନେ ରହିବ କି ନ ରହିବ ସେଇଟା ତ ମୁଁ ଜାଣିନି। ଛୋଟ ଝିଅ ଯେହେତୁ ସେ ଅଛି, ଛୋଟ ପିଲାଟେ, ସେଥିପାଇଁ ସେସବୁ ତା'ର ମନେ ରଖିବ ନ ରଖିବ ସେଇଟା ମୁଁ କହିପାରୁନି। ଆଉ ଏତେ ଛୋଟ ଛୋଟ ରଙ୍ଗୀନ ମାଛ ଦେଖି ମଧ୍ୟ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଏମିତି ଛୋଟ ମାଛ ବି କେବେ ଦେଖିନଥିଲି। ଆଉ ଇଏ ମାଛ ମାନେ ଏମିତି ପୁରା ସ୍ଥିର ଥିଲେ, ଲାଗୁଥିଲେ ଯେମିତି ମାଛ ହିଁ ନାହାନ୍ତି, ପୁରା ସ୍ଥିର ହେଇଥିଲେ। ଟିକେ ହଲିଲେ ଜଣାପଡ଼ିଲା ଯେ ମାଛ ଅଛନ୍ତି ବୋଲି। ଆଉ ଏସବୁ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଯେତିକି ଖୁସି ଲାଗୁଥିଲା, ଆଉ ସେତିକି ଏକ୍ସାଇଟେଡ଼ମେଣ୍ଟ ବି ମଧ୍ୟ ଥିଲି ଆଗକୁ ଆଗକୁ କ'ଣ କ'ଣ ସବୁ ଦେଖିବି ବୋଲି। କାହିଁକିନା ମୋ ଜୀବନରେ ମୁଁ ବାଘ, ଭାଲୁ କିମ୍ବା ଯାହା ବି ଆମର ଅଛନ୍ତି, ସିଂହ ଅଛି ଆଉ କୁମ୍ଭୀର, ଏସବୁ ମୋ ଜୀବନରେ ମୁଁ ପ୍ରଥମ। ଆଗରୁ ଦେଖିଛି କି ନାହିଁ ପିଲାବେଳୁ ମୋର ତ ମନେ ନାହିଁ, କିନ୍ତୁ ଏବେ ମୋ ଜୀବନରେ ଏସବୁ ପ୍ରଥମ। ବଡ଼ ବଡ଼ ମାଛ ଆପଣମାନେ ବି ଦେଖିପାରୁଥିବେ। ମାଛ ମ୍ୟୁଜିୟମଟା ଯେହେତୁ ଟିକେ ବଡ଼ ଥିଲା, ତ ସବୁ ଭିଡ଼ିଓ ଗୁଡ଼ା ବନେଇବା ପାଇଁ ମୋତେ ବି ସେତିକି ସମୟ ଲାଗିଥିଲା। ଏବେ ଆମେ ପଳେଇ ଆସିଥିଲୁ ବାହାରକୁ, ଅଲଗା ଆଡ଼େ ଯିବୁ। ମାଛ ଦେଖା ତ ସରିଗଲା। ମାଛ ଦେଖା ସରିଗଲା ପରେ ଆମେ ଆସିଥିଲୁ ଶାଗୁଣା ଏଠି ଅଛି, ଦେଖୁଥିବେ ଶାଗୁଣା ବସିଛି ଡେଣା ମେଲେଇ, ଆପଣମାନେ ଦେଖିପାରୁଥିବେ ଶାଗୁଣା ସେଠି ଗୋଟେ ବସିଛି। ତ ଏଠି ତିନି ଚାରିଟା ଥିଲେ କି ତିନିଟା ଥିଲେ ଶାଗୁଣା, କିନ୍ତୁ ଗୋଟେ ଶାଗୁଣା ସେଠି ବସିଥିଲା।
ତାର ଭିଡ଼ିଓ ମୁଁ ବନେଇଛି। ସେ ଡେଣା ମେଲେଇଛି, ଆପଣମାନେ ବି ଦେଖିପାରୁଥିବେ। ଶାଗୁଣାକୁ ଦେଖି ମଧ୍ୟ ପିଲାମାନେ ବହୁତ ଖୁସି। ପିଲାମାନଙ୍କର ଆମର ବହୁତ ମନ ଖୁସି। ଶାଗୁଣା ଟିକେ ଟିକେ ଉଡ଼ୁଥାଏ ତ ଆଉ ଗୋଟେ ଶାଗୁଣା ଯାଇ ସେଠି ବସିଛି ଉପରେ, ଆପଣମାନେ ଦେଖିପାରୁଥିବେ। ମୋ ଜୀବନରେ ବି ଶାଗୁଣା ଦେଖିବା ପ୍ରଥମ। ଏବେ ପଳେଇ ଆସିଲୁ ଆମେ ଏମୁ ପକ୍ଷୀ ଦେଖିବା ପାଇଁ।
ସେଠି ଅଛନ୍ତି 6, 7, 8ଟା, 8ଟା ଏଠି ଅଛନ୍ତି।
ଯିଏ ଦେଖିଲୁ ବଡ଼ ବଡ଼ ପକ୍ଷୀ।
9ଟା ହେଇଛି।
କାୟା?
ଇଏ କୋକିଶିଆଳି ବା।
ଯିଏ ଦେଖ, କୋକିଶିଆଳି ଦେଖ। କୋକିଶିଆଳି ଦେଖି ସାରି ଆମେ ଆଗକୁ ପଳେଇ ଯାଇଥିଲୁ ଆଉ ଆଗରେ କ'ଣ ଅଛି ଦେଖିବା ପାଇଁକା। ଯେହେତୁ ମୁଁ ପ୍ରଥମ ନୂଆ, ମୁଁ ଏ ବିଷୟରେ ଜାଣିନି। ବାଘ ଗଲେ ଆଉଛି ହେଲେ ଏଥିରେ ଗଲାଣି ସେଠି।
ସେପଟେ ଏମିତି ଚାଲିକି ଆସିବ, ସେଠି ଏମିତି ଛିଡ଼ା ହେଇଥିଲେ ପାଖ ଦେଖିଥାନ୍ତା, କିନ୍ତୁ ଚାଲିକି ଆସିବ ଯାଇ ସିଆଡ଼େ ଦେଖିବନି, ଏମିତି ସେଇ ଧାରରେ ଆସିବ ସେଇ ଗଡ଼ିଆ।
ବାଘ ଦେଇ କେମିତି ଚାଲୁଛି ବାଘ, ବାଘ ଦେଖିଲୁ?
ପେନ୍ଥର ଅଛି।
କିଛି କରିବେନି ସେ, ତୁ ଦେଖୁନୁ, ସେ କିଛି କରିବେନି।
ଚାଲ ଡୁବୁଲି, ହାତ ଦେଖିବୁ କେଜାଇ।
ଏ ଦେଖୁନୁ ମାଉସୀ, ତାର କେତେ ସାହସ।
ଦେଖିଲୁ?
ତା ଭିତରେ କଇଁ ଏଇଠି ଏଇ ଦେଖ, କେଭ୍ ଭିତରେ ସେ ଶୋଇଛି, ଦେଖିଲୁ? ଏଇ ଯୋଉ ଅଜଗର ସାପ, କେତେ ବଡ଼ ସାପ ଦେଖ ଏଇ କେଭ୍।
ସେଇଠି ନଡ଼ା ଭିତରେ।
ସେଇଟା କଳା କଲର ବାହାରିଛି। ଏଣ୍ଡୁ ଦେଖିବା, ବଡ଼ ଏଣ୍ଡୁଆ, ବଡ଼ ଏଣ୍ଡୁଆ, ବଡ଼ ଏଣ୍ଡୁଆ।
ଏଇଟା ବୋଲେ କୋଉଟା କାଇଁ ମୁଁ ଦେଖିନି। କୁମ୍ଭୀର ଛୁଆଟା ତ। କୁଆ ସାପଟା, କୁଆ ସାପଟା।
ଏଇ ଦେଖ, ଏଇମାନେ ଶୋଇଛନ୍ତି।
ବଞ୍ଚିଛନ୍ତି ନା କ'ଣ ବା ଏମିତି ଦେଖା ହୁଅନ୍ତି?
ବଞ୍ଚେଇନ୍ତି ପରା, ବଞ୍ଚେଇ ଶୋଇନ୍ତି।
କ'ଣ ଗୋଟେ ପକେଇଲେ ନା ଲୋ ବା?
ପଇସା ପକଉନ୍ତି, ପଇସା।
ଏତେ ବଡ଼ ଏଣ୍ଡୁଅ ଦେଖିବା ମୋ ଜୀବନରେ ପ୍ରଥମ। ଆପଣମାନେ ଦେଖିଛନ୍ତି କି ଆଗରୁ?
ଏଠି ସେଠି ସେ ଧଳା ତା ଭିତରେ ଏ ଛାଡୁ ନା ଧଳା ଧଳା ଦେ।
ଡାଳ ସବୁ ଖୁଣ୍ଟା କରିସାରିଲେଣି।
ସେ ଘର ଭିତରେ କେତେ କୁମ୍ଭୀର ଶୋଇଛନ୍ତି ଦେଖ। ହଁ, କେତେ କୁମ୍ଭୀର ଦେଖୁଛୁ କୁମ୍ଭୀର।
ଏ ଉପରେ ଗୋଟେ ସେଠି ଗଛ।
ଇଏ କଣ ଜଣା ପଡୁଛି ହେଲେ?
କୁକୁର ନା?
ଜଙ୍ଗଲୀ କୁକୁର ସେଠି ବୁଲୁଛି। ଜଙ୍ଗଲୀ କୁକୁର।
ବହୁତ ଫଟୋ।
ଚାଲ ଭିତରେ ଦେଖିବା ଆସ, ଆହୁରି ଅଛି ଦେଖ ରେ।
ବାଘ ସେଠି।
ସେଠି ଦେଖ, ଦେଖିଲୁ।
ହଳଦିଆ ବାଘ।
ସେଇଠି ଭାଡି ଉପରେ।
ଯୋଟାଇରେ ଗୋଟେ ଯୋଡ଼େ ଯୋଡ଼େ ଯୋଡ଼େ।
ଠିକ
ଯୋଡ଼େ ଯୋଡ଼େ।
ହଁ, ଉଠିଲା ଉଠିଲା। ଶେରଣୀ ଶେରଣୀ ଅଣ୍ଡା ନାହିଁ।
ଜୁମ୍ କରିବା, ଜୁମ୍ କରିବା ର। ଦେଖାଯିବ ହେଲେ କ୍ଲିୟର କି ହେଲେ ବାଘ। ହଁ ହଁ, ବାଘ। ଜାତୀୟ ପଶୁ କ'ଣ? ଜାତୀୟ ପଶୁ କ'ଣ? ନନ୍ଦନକାନନରେ ପଶୁପକ୍ଷୀ ଦେଖି ସାରିବା ବେଳକୁ ବୁଲାବୁଲି ହେଇଯାଇଥିଲା 2:30 3ଟା ପାଖାପାଖି। ଛୋଟ ପିଲାମାନେ ଆମ ସାଙ୍ଗରେ ଥିଲେ।
ସେଥିପାଇଁ ଆମେମାନେ ପଳେଇ ଆସିଥିଲୁ ଖାଇବା ପାଇଁ, ଭୋକ ଲାଗିଲା। ସଫାରି ବସ୍ରେ ଆଉ ବୁଲି ଚାରିଆଡ଼େ ଦେଖିଥାନ୍ତୁ, କିନ୍ତୁ ଯଦି ଛୋଟ ଛୁଆ ନଥାନ୍ତେ, ଯେହେତୁ ଶୀତ ଦିନ, ସମୟ ବି ବହୁତ ଜଲ୍ଦି ଯାଉଛି। ଆଉ ଆମେମାନେ ସେଥିପାଇଁ ପଳେଇ ଆସିଥିଲୁ। ଖାଇସାରିଲା ପରେ ପଳେଇ ଆସିଥିଲୁ ଘର ଅଭିମୁଖେ। ଆଉ ବାଟରେ ଯେହେତୁ ଶୀତ ଥିଲା, ମୁଁ ଟିକେ କଫି ପିଇ ଦେଇଥିଲି। ଆଉ ଭଉଣୀମାନେ, ଭଉଣୀ ଭିଣେଇ ସେମାନେ ସମସ୍ତେ ଚାହା ପିଇଲେ। ମୁଁ ନିଜେ ଟିକେ ବସି କଫି ପିଇ ଦେଇଥିଲି, ଯେହେତୁ ଶୀତ ବହୁତ ପଡ଼ୁଥିଲା। ଆଉ ସେଥିପାଇଁ ଆମେ ଟିକେ କଫି ପିଇଲୁ, ସେମାନେ ଚାହା। ବାଟରେ ଯିବା ବାଟରେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇଲା ବେଳେ ଜୟ ଜଗନ୍ନାଥ ନାମ ଦେଖି ପିଲାମାନେ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ।
କଲା କି କତର କଲା, ଉଡ଼େଇ ନେଲା କି ବୁଡ଼େଇ ନେଲା, କଲା କି କତର କଲା, ଉଡ଼େଇ ନେଲା କି ବୁଡ଼େଇ ନେଲା, କାଳିଆ ପାଖରେ ମନ ସମା କୁଟେ ଧନ, ସମା କୁଟେ ଧନ, ଢିଙ୍କିରେ ତୁ ଲୁକେଇଲୋ, ସମା କୁଟେ ଧନ, ସମା କୁଟେ ଧନ। ଆଖି ଖୋଲିଲେ ଦିଶୁଛି କାଳିଆ, ଆଖି ଖୋଲିଲେ ଦିଶୁଛି କାଳିଆ। ବଜା ମଉରି ବଜା, ଚଇତି ଫୁଟିଲା ମଲ୍ଲି, ଚଇତି ଫୁଟିଲା ମଲ୍ଲି, ମଉରି ବାଜୁଛି ଘଟଗାଁରେ ଲୋ, ମଉରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ଶାଳୁଆ ଗଛରେ ଚିକି ଚିକି ମାରେ, ମଉଲ ଫୁଲିଆ ଖରା, ଜୟ ମା ତାରିଣୀ, ଝୁଲେ ଘଟଗାଁ ସାରା, ଯୁଆଡ଼େ ଚାହିଁଲେ ସିଆଡ଼େ ଦିଶୁଲୋ, ଯୁଆଡ଼େ ଚାହିଁଲେ ସିଆଡ଼େ ଦିଶୁଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ପିଲାମାନଙ୍କର ଭଜନ ଶୁଣି, ତାରିଣୀ ମାଆଙ୍କ ନାଁ ଶୁଣି ମୁଁ ଆଉ ନିଜେ ନିଜକୁ ରଖିପାରିନଥିଲି। ମୁଁ ବି ପିଲାମାନଙ୍କ ସାଙ୍ଗେ ଟିକେ ତାରିଣୀ ମାଆଙ୍କ ଭଜନ ବୋଲି ଦେଇଥିଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ହେଇଥିଲା ସନ୍ଧ୍ୟା 7ଟା 7:30 ପାଖାପାଖି। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗକୁ ଯିବା ପାଇଁକା ଆପଣମାନଙ୍କର ସାହାଯ୍ୟ ସପୋର୍ଟ ନିହାତି ଦରକାର, ନହେଲେ ତ ଆମେ କିଛି ବି ହେଇପାରିବୁନି କି ଆଗକୁ ଯାଇପାରିବୁ ନାହିଁ। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।